ଜୟପୁର ବ୍ଲକ ପରିସରରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଭତ୍ତା ବଣ୍ଟନ କରିଛନ୍ତି। ଏହି ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ କରୋନାରେ ଆକ୍ରାନ୍ତ ଯୋଗୁଁ ଦଳଗତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟ ସଚିବ ସହ ଜୟପୁର ନିର୍ବାଚନ ମଣ୍ଡଳର ଜନସାଧାରଣଙ୍କ ଆଶୀର୍ବାଦରୁ ସେ ପୁନର୍ଜନ୍ମ ପାଇଛନ୍ତି ବୋଲି ପ୍ରକାଶ କରିଥିଲେ। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସେଥିଯୋଗୁଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ବୈଠକରେ ବିଡିଓ ସୁରେଶ କୁମାର ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷା ସୁକାନ୍ତି ବାଗଦରିଆ, ଉପାଧ୍ୟକ୍ଷ ଈଶ୍ୱର ବାଗ, ଜିଲ୍ଲା ପରିଷଦ ସଭ୍ୟା ବିନ୍ଦୁରାଣୀ ମିଶ୍ର, ଏବିଡିଓ ମନୋଜ ନାୟକ, ଏଇ ବିଶ୍ୱନାଥ ପାତ୍ରଙ୍କ ସହ 22ଟି ପଞ୍ଚାୟତର ସରପଞ୍ଚ ଏବଂ ପିଇଓ ଉପସ୍ଥିତ ରହିଥିଲେ। 22ଟି ପଞ୍ଚାୟତରେ 427 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ପାଇଁ ଚିହ୍ନଟ କରିଥିବାରୁ ବିଧାୟକ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେଇ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଭତ୍ତା ପାଇବେ ବୋଲି ସେଥିପାଇଁ ସମସ୍ତେ ସଠିକ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରଶାସନକୁ ଦେବାକୁ ଅନୁରୋଧ କରିଥିଲେ ଏବଂ ଭତ୍ତା ବଣ୍ଟନ କରିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡିଶା ମୋବାଇଲ ଟିଭି।